ନମସ୍କାର ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। ପିଏମ କିଷାନ 22ତମ କିଷାନ ଟଙ୍କା ₹2000 କେବେ ଆସିବ, କେଉଁମାନେ ପାଇବେ, କେଉଁମାନଙ୍କ ଟଙ୍କା ଅଟକିପାରେ, ସବୁ ତଥ୍ୟ ଏହି ଭିଡ଼ିଓରେ ମିଳିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ପିଏମ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଥିରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ ₹6000 ଦିଆଯାଉଛି। ଏହା ତିନୋଟି କିସ୍ତି ମାଧ୍ୟମରେ ଆସେ। ପ୍ରତି କିସ୍ତିରେ 2000 କରି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯାଏ। ପିଏମ କିଷାନର 22ତମ ଇନଷ୍ଟଲମେଣ୍ଟ ଟଙ୍କା କେବେ ମିଳିବ, ଆସନ୍ତୁ ଜାଣିନେବା। ସାଧାରଣତଃ ପ୍ରତ୍ୟେକ 4 ମାସରେ ଗୋଟିଏ କିସ୍ତି ଆସେ। ଯଦି 21ତମ କିସ୍ତି ଆସିସାରିଛି, ତେବେ 22ତମ କିସ୍ତି ଆଗାମୀ ସମୟରେ ଘୋଷଣା ହେବ। ସରକାରୀ ଘୋଷଣା ହେଲେ ସିଧା ଖାତାକୁ ଆସିବ। ପିଏମ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ନଭେମ୍ବର ମାସରେ ମିଳିଥିଲା। ସେହିପରି ସେଇ ଅନୁସାରେ ଦେଖିବାକୁ ଗଲେ ଫେବୃଆରୀ ମାସର ଲାଷ୍ଟ ସପ୍ତାହ କିମ୍ବା ମାର୍ଚ୍ଚର ଫାଷ୍ଟ ୱିକରେ ପିଏମ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଏଇଟା ଅଫିସିଆଲ ତଥ୍ୟ ନୁହେଁ। ଏଯାଏଁ ଅଫିସିଆଲ ଡେଟ୍ ଆସିନାହିଁ କି କେବେ ରିଲିଜ ହେବ, ସେଇ ଡେଟ୍ ବି ରିଲିଜ ହେଇନାହିଁ। ଏଇଟା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅଫିସିଆଲ ଡେଟ୍ ଆସିଲେ ଆମେ ଚ୍ୟାନେଲରେ ଅପଲୋଡ କରିଦେବୁ। ତେଣୁକରି ଭିଡ଼ିଓକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଏହି ଯୋଜନାରେ କେଉଁମାନଙ୍କ ଟଙ୍କା ଅଟକି ପାରେ, ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ eKYC complete କରିନଥିବେ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନଥିବେ, NPCI DBT link ନଥିବ, ରେକର୍ଡ ଭେରିଫିକେସନ ପେଣ୍ଡିଂ ଥିଲେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଏହି ଚାରିଟା କାମ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। କେମିତି ଚେକ୍ କରିବେ ଦେଖନ୍ତୁ, କହିଦେଉଛି ହେଲେ ବି।
ଆପଣମାନେ ପ୍ରଥମେ ପିଏମ କିଷାନ ୱେବସାଇଟ୍କୁ ଯାଆନ୍ତୁ। ତାପରେ ନୋ your ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଦେଇକି, ମୋବାଇଲ ନମ୍ବର ଦେଇକି ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ନିଜର ଷ୍ଟାଟସ୍ ଦେଖାଇ ପାରିବେ, କ'ଣ ପ୍ରୋବ୍ଲେମ୍ ଅଛି କି। ପିଏମ କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟ ଖୁବ୍ ଶୀଘ୍ର ଡେଟ୍ ରିଲିଜ୍ ହେବ। ଏହି ମାସର ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚର ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ₹2000 ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏଯାଏଁ ସରକାରଙ୍କ ତରଫରୁ କିଛି ଅଫିସିଆଲି ଡେଟ୍ ରିଲିଜ୍ ହେଇନାହିଁ କି ଘୋଷଣା ହେଇନାହିଁ। ଏଇଟା ଆନୁମାନିକ ଡେଟ୍। ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ମାସରେ ପିଏମ କିଷାନ ଯୋଜନାର ଟଙ୍କା ମିଳିବ। ଏଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଚାଷୀ ଭାଇମାନଙ୍କୁ ପିଏମ କିଷାନ ଯୋଜନାର ପେଣ୍ଡିଂ ଅଛି, ସେଇମାନେ କମେଣ୍ଟ କରନ୍ତୁ, କ'ଣ କଲେ ସେମାନେ ଟଙ୍କା ପାଇପାରିବେ। ଆଗାମୀ ଭିଡ଼ିଓରେ ସେମାନଙ୍କ ପାଇଁ ସମାଧାନର ଭିଡ଼ିଓ ଆଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।